କଣ କହିଲୁ?
ସାତର ଘଇତା କଲି, ସାତଟାର ମା ହେଲି, ସାତଟାର ମା ହେଲି, ଆହୁରି ମା ଡାକୁ ମନ ହେଉଛି ହଲେଇର ମା ବୋଲି।
ଡମ୍ଭାର ଗାଁରେ ଯେତେ ମାଇନା ଅଛନ୍ତି, ମୋ ମାଇନା ଭଳିଆ କିଏ ଶକ୍ତି ନାହିଁ। ଓଏ, କିଏ ସିନା ଗୋଟେ ଗଇତା କରିବ, ବଡ଼ ବଡ଼ ଗାଣ୍ଡି ହେଇଥିବ ଦିଟା ଗଇତା କରିବ, ଯଦି ମୋଟା ଲୋକ ତିନିଟା ଗଇତା କରିବ। ମୋ ମାଇପ 7ଟା ଗଇତା କରୁଛି, ସାତଟା ପିଲା ହେଲାଣି। ସେ ଯଦି ସେ ଯେତେ ଜାଣିଲା ମତେ କେତେଟା ମାଇପ ଗୋଟେ ନହେଲେ ପଟେ କହିଦେବି ନା ଆଉ। ଆରେ ବାପ ବୁଝା। ଆରେ ହଲେଇର ବାପା ବୋଲି କିଏ ଡାକୁଛି ରେ, ହଲେଇର ବାପା ବୋଲି। ଆରେ 19ଟା ମାଇପ କଲି, 20ଟାର ଘଇତା ହେଲି, 20ଟାର ଘଇତା ହେଲି। ଆରେ 21ଟା ବେଳକୁ ମୋର କଣ ହଉଛି, ଟାଣି ଉଠୁଛି ରେ ହଲେଇର ବାପା ବୋଲି।
ଖାଇବନି କି ବା?
ଖାଇବି।
ଭାଇ, ଭାତ ଖାଇବ ନା ପିଠା ଖାଇବ ବା?
ଖାଇବି।
ପୋଡ଼ା ପିଠା ଖାଇବ? ଚାଲ ଧୋଇକି ପିଠା ଦେଲ।
ନାଇଁ, ଆଗେ ଦାନ୍ତ ଘଷ ଦୁଇ ଆଗେ। ଦାନ୍ତ ଘଷି ପାରିଲ? ଭାଇ ଦେଖିବ, ନିଜ କାଳିଆ ପୁଣି ମାଇପକୁ ବାହାରେ।
କାଳିଆ କୁଣ୍ଡା, ମାଣ୍ଡିଆ ଚୁନା, ପୋଡ଼ ଘିଅ ବା।
ମାଣ୍ଡିଆ କୁଣ୍ଡା,
ମାଣ୍ଡିଆ ଚୁନା, ପୋଡ଼ ଘିଅ।
ଏତେ ପୁରା ମୋର ଭଲ ପାଉଛି।
ହଁ ବା, ମୁଁ ତମକୁ ବହୁତ ଭଲ ପାଉଛି ଆଉ। ହଁ, ମୁଁ କହିଲି କେତେ ହେଲେ ମୋ ବୁଢ଼ା ବିଲରେ ହଳ ବାହୁଛି ବୋଲି ତମ ପାଇଁ ଖଣ୍ଡ ଆଣୁଛି ବା। ଖାଇଦିଅ ବା, ଶୁଖିଯିବ।
ଭିଡ଼ିଓ ସରିଲା କି?
କଣ ହେଲା ବା?
ଗେଲା ଗୀତ କୋଉଠି କହିବି?
କଣ ହେଲା ବା?
ଏଇଠି ଆଉନ ବସିବ ନହେଲେ।
କଣ ଠେପ ଦେଇକି
ନହେଲେ ତମ ସାହିରେ ଜଗା ଉପରେ ବସ ଗଲେ ବା।
ଗେଲା ଗେଲା ଗୀତ ଗାଇପାରିବ ନା?
ତୁମେ ବେଇକି ବେଇକି ଖାଇଦିଅ ଗୋ ମଗୁଣା ମଣି, ତୁମେ ଧାଇଁ ଧାଇଁ କହି ଖାଇଦିଅ ଗୋ ମଗୁଣା ମଣି।
ଭଲ ଚାଇନିଜ କହୁଛି।
ହଇ ଭାଇ, ତମକୁ ଶୁଭୁନି କି ବା? ତମକୁ ଶୁଭୁଛି ନା ନାଇଁ ବା? ମୁଁ ଭାତ ପୋଡା ପିଠା ସବୁ ଜାଗା ଆଣିଲି। ମୋ ଭଉଣୀ ମାନେ କେତେ ଦିନ ଆସିଲେ ଯେ କହିଲେ ନାନୀ ଲୋ ଜୁଇର ଦେଖିବି ବୋଲି କହିଲେ। ମୁଁ ବୋଲେ ତ ଜୁଇ କଣ ଘର ଅଛି କି ଝିଅ, ବିଲର ଅଛି, ଆସୁନ ଯେ ଗୁଣ୍ଡାଟି ଖାଇବ ଡାକିଲ କି ବା?
ନାଇଁ ଲେ, ସିଏ ତ ଏକୁଟିକିଆ ବଡ ଇଆ କାଉ ଡାକିଲେ ଖାଇବ ଇଆଡ଼େ।
ଇଏ ପେଟ କିଆ ବୋର୍ଡର ଗିଆ କାହାକୁ ଡାକିଲ?
ଏ ମହାରାଣା ଏତା ଶିଖେଇଛି ପରା କେ ଜାଣେ।
ତାର ହୁଁ କରୁନି କି ହୁଁ କରୁନି, କିଛି ହେଲେ କରୁନି। ଦେଖୁନୁ ସବୁ ଖାଇକିରି କେମିତି ଘୁଙ୍ଗୁଡି ମାରିଲା ଭଳିଆ ରହିଛି।
ହଇ ଭାଇ, ଏ ବୁଢା ବଡ ରହିଆ କେତେ ଉଦିଆ ଦେଖିଲେ ଗୋଷ୍ଠିଆର।
ଇଆଡେ ଖାଉଛି କଂସା ଟାଟିଆ କେମିତି ଚାନ୍ଦକୁ କେମିତି ଫୋପାଡୁଛି ଦେଖିଲେ ବୁଢା ବୋର୍ଡ ଗିଆ।
ହଇ ଭାଇ, ନା ଖାଇଲେ କି ବା?
ଏ ବୁଢାକୁ କେମିତି ମରଣ ଲାଉନି କେ ଆଣେ ବୁଢା ବୋର୍ଡ ଗିଆକୁ। କଣ ହେଲା ବା?
ଚଲ ଖଟା ବସେଇ ପଡ଼ିବି।
ନାଇଁ ବା, ମୋ ଭଉଣୀ ମାନେ କେତେ ଦିନ ଆସିଲ ଯେ ତୋର ଗୁଣ୍ଡାଟି ଖା ବୋଲି କହିଲ କି ବା? ଭୋକ ହଉଥିଲା ଖାଇ ପକେଇଲ।
ଖଟା ବସେଇ ପଡ଼ିବି ବୁଢା।
ଆମର ଆଉ ପେଟ କାକର ହେଇଗଲା ବା।
ତମେ ଖାଇ ପକେଇଲ, ଆମର କାକର ହେଇଗଲା ଆଉ।
ହେଲେ ବୁଢା ହାତ ଚେପା ଚେପା ମୁଁ ଖଟା ବସେଇ ପଡ଼ିବି।
ବୁଢା ବଡ ରହିକିଆ ଦେଖେ କି ହଉଛି ଉଦିଆ ଦେଖିଲୁ ଇଆଡ଼େ।
ଆରେ ବୁଢା କିଏ ଲୋ?
ନାଇଁ ନ ଭେଣ୍ଡିଆଡେ ହେଇଛୁ ଆଉ।
ଆଲୋ କୟା ଗଛ ବୁଢା ତାର ଆମ୍ବିଳିକ ନାହିଁ। 40 ବର୍ଷ ଲୋ।
ହଇ ଭାଇ, ଆମର ଗୋଟେ ଦି ଶାଢୀ କରିବ ନା ନାଇଁ ବା?
ସାଇଡ।
ମୁଁ ସକାଳୁ ଉଠିକିରି ପୋଡା ପିଠା କଲି, ବାସି ବାଟି କଲି, ଘର ପୂଜା ପୂଜି କଲି, ମୁଁ ସବୁ କାମ କଲି। ଏ ରାଣ୍ଡର ଝିଅ ରାଣ୍ଡ କିଛି କରୁଥିଲା ବା?
ଆଚ୍ଛା, ତୁ କଣ କରୁଥିଲୁ?
ନାଇଁ ଭାଇ, କାଲି ରାତିରେ ବର୍ଷା ହଉଥିଲା ଆଜ୍ଞା, ଭାରି ଯାଇଥିଲେ ମାଣ୍ଡିଆ କାଢିବାକୁ।
ସେ ମାଣ୍ଡିଆ ଗାଡ଼ି ତୁ କଣ ବେଶୀ କରୁଥିଲ?
ଆମର ଗୋଟେ ଦି ଶାଢୀ କରିବନି କି ବା ତମେ?
କଣ ବିଚାର କରିବ?
ତୁ ବୁଢା ବଡର ୟାର ସବୁ ନାଟ।
ମୁଁ କଣ କଲ?
ମୋର ଆଷାଢରେ ମଗ ରଡି ଛାଡଇ, ଗଛରୁ ପତର ଝଡି ପଡଇ, ଦରିଆରେ ଫୁଟେ କଇଁ, ମୋର କିଆ ବୁଦା କୂଳେ ରସିକ ଜାଗର କରି ଯାଇଥିଲ ଭାଇ। ଏବେ ପୁରୁଣା ହେଇଗଲା, ମନ ଭାଙ୍ଗିଗଲା, ପାଶୋରି ଦେଲୁ କି ପାଇଁ?
ଆରେ ଭାକୁଡା ନଗେମି ଛଡା ନୀତି ଚଢୁଥିଲୁ ଗାଡିରେ, ନିଜର ମାଇପକୁ ପରକୁ ଦେଇରେ ପଇସା ରଖୁଛୁ ପେଡିରେ।
ଆରେ ଚନ୍ଦନ କାଠ ପାଖକୁ ଆସ, କଦଳୀ ଗଛର ଛାଇ, ମୋର ଦେହକୁ ଦେଖିଲେ ମୁହଁ ଫର ଫର ନାଗା ଟେକି ଦେଲେ ଭାଇ।
ଆରେ କଦଳୀ ଗଛ ଲହ ଲହକା ଅନେଇ ହେଇଛୁ କେତେ, ଖଜା ହେଇଛି ନା ଭୁଜା ହେଇଛି ଯାଚି ଦେଇଦେବି ତତେ।
ଆରେ ଝଜାଙ୍ଗି ଭାଙ୍ଗିଲି, ଦାନ୍ତ କାଟି କଲି, କିଆ ଫୁଲ କଲି କେତକି, ନା ଦେହରେ ଟୋକା ତ ପୁରୁଷ ପଣିଆ ତୋ ଠାରି ବନ ଏତିକି।
ଆରେ ମାଠିଆର ପାଣି ଚଲମଲ ପଣିସଲ ଫୁଲ କଷି, ଛାଡ ଭେଣ୍ଡିଆ କାନି ପଣେ ତରେ ପଚାରି ତୋର ଜାତି।
ଆରେ ରଙ୍ଗ ପିଆଜ ରଙ୍ଗୁଡ଼ି ସାକରେ କଲି ମାଉଜ, ରଙ୍ଗ ସୁତା କଲି ଛାଇକି, ହସି ପତେ କଥା କହୁନୁ ଭେଣ୍ଡିଆ ଯିବି ନାହିଁ ତମ ସାଇକି।
ଆରେ ନଡିଆ ଗଛରେ ଗାବତା ବଇଛି, ପକ୍ଷୀ ଝଲମଲ କରୁଛି, ନା ଅଦିନ କରା କି ଦିନେ ଦେଖିଦେଲେ ସବୁଦିନେ ମନ ପଡୁଛି।
ମୋର ଆମ୍ବ ଗଛରେ ଆମ୍ବ ନାହିଁ ରେ, ଫଗଡ଼ା କାହିଁକି ମାଇଲୁ? ଆରେ ତୋର ମୋର ଭାବ ନାହିଁ, ଆଖି କାନେ ମାଇଲୁ।
ଜଳାକୁ ଶୋଇଛୁ ମୋ ଗୋଡ଼ ତଳକୁ।
ତୁ ବୁଢା ବର୍ଷାଟି କରିବୁନି।
ଆଚ୍ଛା, କଣ ଡିସାଇଡ?
ଏ ରାଣ୍ଡର ସେ ରାଣ୍ଡ ରହିଲେ ମୁଁ ଘରେ ରହିବିନି।
ଏ ପୁଅ ଘଇତା ଖାଇବା ଘରେ ରହିଲେ ମୁଁ ଜମା ରହିବିନି।
ଏ ପୁଅର ଗୋଟେ ମୁଁ ଜମା ରହିବିନି।
ରହିବିନି।
ତୋର କନ୍ତ।
ଆମେ ଗୋଟେ ଦି ସାଇଡ କରିବ ନା ବା?
ନାଇଁ ବା, ଏ ଚେପି ନାକି କାଳିଆ ପୁରୁଷ ମୁଁ ରହିନି ଏ ଘର ଜମାଲେ।
ତୁ ରଲ।
ନା, ଏଦିନୁ କାଳେ ବୁଝା।
ତୁ ରଲ, ତୁ ରଲ।
ଆମେ ଗୋଟେ ଦି ସାଇଡ କରିବନି କି ବା? ମୋର ଭାତ ଫୁଟୁଥିଲା କୁବୁରୁ କାବର ବହିକି ପଡ଼ିଲା ଛାଇ, ମୋର ଏପଟେ ଗଲେ ଯୋଡ଼ିଏ ଭେଣ୍ଡିଆ ଟୁପୁରୁ ଟାପୁରୁ ହୋଇ। ଆଲା ମୋ ଥାତି ଚେଲିପଣା କରି ଢାଳି ଦେ ତି ଚେଲିପଣା ଗଲା ମହାନଦୀ କି ମହାନଦୀ ପାଣି କଳାଖତି କି କଳାଖତି ରୁଆ ରୁଆ, ସାଗର ଭିତରେ ନାଗର ଥିଲା ଗୋରି କାଟୁଥିଲା ଗୁଆ। ଚକୁଳି ପିଠା ମୁଢି ମୁଢିକା ଦେ ନ ଜାଣିଲି ପୁର, ତୁ କପୁର ପରେ ପାପ କରିଥିଲୁ ସ୍ୱାମୀ ହେଲା ଦେଢ଼ଶୁର। ଆଲା ତୁଳସୀ ପତର ଗୁଟି ମହତର ଖୁଣ୍ଟି ଦେଲା କ୍ଷୀର ଫୁଞ୍ଚି, ଛନକା ପାଖରେ ଛନକି ରହିଲେ ଛପ ଛପ ଝାଳ ଫୁଞ୍ଚି। ଖଜୁରୀ ପଟର ଲୁଣ ମୋର ଛନକା ଜାଣିବ ଛନକି ଗୁଣ ଚୁଲି ମୁଣ୍ଡେ ଦରପଣ।
ଆଲୋ ବାଙ୍ଗିରି ମଣିଷ ନ ଖାଇ ମଣିଷ ଯାଇଥିଲୁ କିଆ ବଣକୁ ନା ଛପଦା କୁଣି ପୂଜା ମୂଲିଆ ବାଙ୍ଗିର ଗୋଡ଼ ତଳକୁ। ଆଲୋ ରତନି ପାଟପତନି ବରଗଛ ମୂଳେ ଘର, ତୋର ମା ଜାଣି ନାଇଁ ବାପା ଜାଣି ନାଇଁ, ନାଇଁ ଗଲା ପୁରା ବର।
ମୋର ଏକ ନମ୍ବର ଫାଇନ ଧୁତି ଝିକା ଝିକି ଗଲେ ଚିରି ଯିବତି, କଳମ କାତି ଶୋଇ ପଡ଼ିଥିଲେ ହାଣି ଦେବିତି ଆରେ ମଗୁଡକୁ ଅଣପରିଚା ଚଢେଇ ଗଲ ଯାଇଛି ବେଗୁଡକୁ। ଆଲା ଫୁଲ ମାରତେ ଫୁଲିକି ତୋର ମା ନୋଡୁଥିଲା ରଙ୍ଗନୁ ଘଇତା ଝିଅ ନଡେ ରଙ୍ଗ ପେଡ଼ିକି, ଭାତ ହେଇଗଲା ଗୁଡୁ ତୋର ଘଇତା ଯାଚି ମୁନିଆ ପାଇଲ ମଗୁଡୁ ଚାଡୁ ସୁଡୁ।
ନାଇଁ ନାଇଁ, ରକତ ଖିଆ ଝିଅ ମାଇପ ଏ କି ଗାଁ ଏଇଟା? ଏ ରକତ ଖିଆ ସେ କିଆଣି ମାଠ ଲାଗୁଛି କିନ୍ତୁ କଣ ବା?
ରକତ ଖିଆର ଝିଅ ମାଇ।
ହଁ।
ଏ ଗୁଟି ପୁତ ଖାଇ ବୁଢା ଘଇତା କରେ, ଏ ଘର ରହିଲେ ମୁଁ ଜମା ରହିବିନି ବା।
ଏ ପେଟ ତଳ।